ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କରିବାକୁ ମୁଁ ଯାଉଛି ଜହ୍ନି ଚୋପା ଆଳୁ ପତୁଆ। ଖାଇବେ, ଦେଖିବେ ମୟୂରଭଞ୍ଜିଆ ଷ୍ଟାଇଲ୍ କେମିତି ହେଉଛି, ଆସନ୍ତୁ ଦେଖିବା।
ଜହ୍ନି ଚୋପାକୁ ଚୁନ ଚୁନ କରି କାଟି ଦେଇଥିବେ। ଗୋଟେ ପିଆଜ ଚୁନ ଚୁନ କାଟିକି ଦେବେ। ସୋରିଷ, ଜିରା ଦେବେ, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଳୁକୁ ଚୁନ ଚୁନ କରି କାଟିଥିବେ। ତେଲ ଗରମ କରିଦେବେ, ସୋରିଷ ତେଲ। ତାପରେ ଜହ୍ନି ଚୋପା ଦେଇଦେବେ, ତାପରେ ଆଳୁ ଦେବେ, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଚଲେଇଦେବେ ଭଲ ଭାବରେ। ତାପରେ ଘୋଡ଼େଇ ଦେବେ କମ୍ ଫ୍ଲେମ୍ ଦେଇକି। ମଝିରେ ମଝିରେ ଦେଖିବେ ହେଇଛି ନା ନାହିଁ, ପାଣି ମରିଛି ନାହିଁ, ଆଳୁ ସିଝିଛି ନା ନାହିଁ। ଦେଖିବେ ପାଣି କମିଗଲାଣି ମାନେ ସିଝି ଯାଇଥିବ। ଆଳୁ ବି ଦେଖିବେ ସିଝି ଯାଇଥିବ। ତାପରେ ଫ୍ଲେମ୍ଟା ଟିକେ ବଢ଼େଇ ଦେବେ। ବଢ଼େଇକି ପାଣି ସବୁ ମରେଇ ଦେବେ। ଦେଖିବେ, ଖାଇବେ କେମିତି ଲାଗୁଛି ଜହ୍ନି ଚୋପା ଆଳୁ ପତୁଆ। ମୁଁ ତ ଖାଇଲି, ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ।